ପଞ୍ଚଦେବତାଙ୍କର ମୀମାଂସା କରିବା, ତାକୁ ତର୍ଜମା କରିବା, ଏ ବିଷୟରେ କିଛି ରିସର୍ଚ୍ଚ ହବ। ହଁ, ମୁଁ ମରିଗଲେ ମୋ ପୋଡ଼ା ମୁହଁକୁ ଦେଖାଇବି ଆଉ କାହାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ମୁଁ ମରିଗଲେ ମୋ ପୋଡ଼ା ମୁହଁକୁ ଦେଖାଇବି ଆଉ କାହାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। କଳା ପଥରକୁ ଅନ୍ଧାରିଆ ମୁଖ, କଳା ପଥରକୁ ଅନ୍ଧାରିଆ ମୁଖ, ଆବଡ଼ା ଖାବଡ଼ା ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ, ମତେ ଲାଜ ଲାଗେ, ଭାରି ଲାଜ ଲାଗେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନତର ଠାକୁରେ ପଞ୍ଚଦେବ ନମସ୍ତୁତେ। ଆଜି ଶ୍ରୁତି ପୁଟେ ଘେନ ବିଦ୍ୟ ମାନସ, ସମସ୍ତେ ଅଟେ ମୋ ପିତୃ ସଦୃଶ। ମୋ ଜ୍ଞାନ କ୍ଷୁଦ୍ର ବାଳକ, କି ଗୀତ ଗାଇବି ଲହ ଚିତ୍ତ। ପଣ୍ଡିତେ ଶୁଣ ହେ ଶ୍ରୁତି ପଟୁତ, ପଞ୍ଚଦେବତାଙ୍କ ମୀମାଂସା କରିବି, ଯାହା ଜଣା ଅଛି ପାଠକି ଯାଇ। ବାବୁରେ, କହନ୍ତି ଯେ କରି କରାଉଥାଏ ମୋହି, ମୋ ବିନୁ ଅନ୍ୟ ଗତି ନାହିଁ। Hello, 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 hello. ପଞ୍ଚଦେବତା କହିଲେ ଯେ ଭଗବାନଙ୍କର ଅଂଶ କହିଲେ ଭଗବାନ ହଉଛନ୍ତି ଜଣେ, ସୃଷ୍ଟି କରିବାର ମୂଳ ମନ୍ତ୍ର ହଉଛନ୍ତି ଆଜ୍ଞା ଭଗବାନ ଜଣେ, ଜଣଙ୍କ ଠାରୁ ସବୁ ଆଜ୍ଞା ସୃଷ୍ଟି, ଏସବୁ ମାଧ୍ୟମ ମାତ୍ର। ପାଞ୍ଚ ଜଣ ହଉଛନ୍ତି କର୍ମକର୍ତ୍ତା, ଯେ କି ବିଭାଗ ବଣ୍ଟନ କରିଯାଇଛନ୍ତି। ହଁ, ହ୍ୟାଲୋ ଆଜ୍ଞା, ଗଣେଶ ହଇଲେ ବିଦ୍ୟାର ପ୍ରତୀକ ଏବଂ ନାରାୟଣ ଯେ କି ବ୍ରହ୍ମା ସୃଷ୍ଟିର ସତ୍ୟ ସଂହାର କରିବେ ଆଜ୍ଞା କିଏ? ଶିବ। ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଳନ କର୍ତ୍ତା ହେଉଛନ୍ତି ନିଜେ ଯେ ନାରାୟଣ। ଏ ମାଧ୍ୟମରେ ଯେତେବେଳେ ଦେବତାଙ୍କର ଗର୍ବ ଗର୍ଜନ କରିବାକୁ ପଡିଥାଏ, ଦେବଙ୍କର ଚକ୍ରାନ୍ତରେ ପୁଣି ଏକ ସୃଷ୍ଟି ଜାତ କରନ୍ତି। କିନ୍ତୁ ସମସ୍ତେ ହଉଛନ୍ତି ଗୋଟିଏ, ଗୋଟିଏରେ ହୋଇଛନ୍ତି ଅନେକ। ବିଭାଗ ବଣ୍ଟନର ଦାୟିତ୍ୱ ଦେଇ ଦିଆହେଇଛି। ଏ ସଂସାର ହଉଛି ବଡ, ଏ ଜଗତ ହଉଛି ବଡ। ଏ ଜଗତକୁ ପାଳିବା ପାଇଁ ହେଲେ କିଛି ଦରକାର, ବିଭିନ୍ନ ଉପାୟରେ ବିଭାଗ ବଣ୍ଟନ ଦରକାର। ଆମେ ଯେମିତି ଗ୍ରାମରେ ରହିଲେ ଆଜ୍ଞା ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ଏବଂ କମିଟି ମାଧ୍ୟମ ବାଛାଯାଏ, ସେହିପରି ଦେବତାଙ୍କର ଆଜ୍ଞା ମୂଳ ମନ୍ତ୍ର ହେଉଛନ୍ତି ସିଏ ଜଣେ, ତାଙ୍କର ଅଂଶଧାରୀ ସମସ୍ତେ, କିନ୍ତୁ ବିଭାଗ ବଣ୍ଟନରେ ଦେଇଛନ୍ତି। ତେଣୁକରି ପଞ୍ଚଦେବ ଯେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ସେ ସମସ୍ତେ ହଉଛନ୍ତି ଗୋଟିଏ, କିନ୍ତୁ ବିଭାଗ ବଣ୍ଟନ କରାଯାଇଛି। ତମେ ଏଇ ଦାୟିତ୍ୱରେ ରହିବ, ସିଏ ଏଇ ଦାୟିତ୍ୱ ରହିବ, ସିଏ ଏଇ ଦାୟିତ୍ୱ। ମୂଳ ମନ୍ତ୍ର ଯେତେବେଳେ ଯିଏ ବରପ୍ରାପ୍ତି କରନ୍ତି ଦେବତା ମାନେ ହେଲେ ଆଜ୍ଞା ସରଳିଆ ମାନ ସେଇ ଦେବ ମୂଲ୍ୟ। ତେଣୁକରି ରାକ୍ଷସଙ୍କର ଭକ୍ତି ବଳରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏମିତି ବର ଦିଅନ୍ତି, ସେ ନିଜେ ବି ଭୁଲି ଯାଆନ୍ତି। ଭକ୍ତ ସାଙ୍ଗରେ ଆଜ୍ଞା ଭଗବାନ ସଦା ସର୍ବଦା ବନ୍ଧା। ତେଣୁକରି ୟାର ପ୍ରତିକାର କରିବା ନିମନ୍ତେ ନାରୀର ସାହାଯ୍ୟଟା ମୁଖ୍ୟ। ତେଣୁକରି ଏଇ ପୁରୁଷ ଦେବତା ମାନେ ମିଳି ଗୋଟିଏ ସଙ୍ଗତରେ ନାରୀକି ରଖିଛନ୍ତି ଏ ପାପ ବିନାଶର ଆଶ୍ରୟ ନେବା ପାଇଁ। କିନ୍ତୁ ସେ ଆଜ୍ଞା ଦେବତୁଲ୍ୟ ଗୋଟିଏ, ଅଂଶଧାରୀ ଅନେକ, ତେଣୁ ବିଭାଗ ବଣ୍ଟନ ଦାୟିତ୍ୱ ଦିଆଯାଇଛି।
ଆପଣମାନଙ୍କର ମୀମାଂସା ଶ୍ଲୋକ ଯାହା କହେ, ଯେତେ ଦେବାଦେବୀ ଅଛନ୍ତି ସମସ୍ତେ ଜଣେ, ଠିକ କଥା। ତାର ପ୍ରମାଣ ମୀମାଂସା କିପରି କରିବା? ଆକାଶାତ ବିନ୍ଦୁ ପତିତ ଚୟ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି। ବ୍ୟାସ କଲମ କଲେ, ଜଗନ୍ନାଥ ଦାସ ଲେଖିଲେ, ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି ସ୍ୱନାମ ଗୁଣ ପାସରନ୍ତି। ତାକୁ ଲକ୍ଷ୍ୟ କରି ଜଗତ ଗୁରୁ ଅଭିରାମ ପରମହଂସ ଠାକୁର କହିଲେ ଯିଏ ଯାହାକୁ ଭଜୁଅଛି ଭଜୁ ଆନନ୍ଦ ହୋଇ, ଯାହାକୁ ଭଜିଲେ ସେ ମତେ ନିତ୍ୟରେ ଭଜୁଥାଇ। ତେଣୁ ଆପଣ ଗଣେଶକୁ ଭଜନ କରନ୍ତୁ, ନାରାୟଣକୁ ସ୍ତୁତି କରନ୍ତୁ, ଶଙ୍କର ଭଗବାନଙ୍କୁ ସ୍ତୁତି କରନ୍ତୁ, ଦୁର୍ଗାଙ୍କୁ ସ୍ତୁତି କରନ୍ତୁ, ଭାସ୍କର ଦେବକୁ ସ୍ତୁତି କରନ୍ତୁ। ଯାହାକୁ ଭଜିଲେ ମଧ୍ୟ ସେ ପରମ ବ୍ରହ୍ମ ପୁରୁଷ।
ଜଣେ
ଯାହାକୁ ଯେମନ୍ତ ଭଜଇ ତାହାକୁ ତେମନ୍ତ ମିଳେ ଆଜ୍ଞା। ଯିଏ ଯେଉଁ ଆଜ୍ଞା
ମିଳଇ ନାହିଁ। ଯିଏ ଯାହାକୁ ଭଜୁଅଛି ଭଜୁ ଆନନ୍ଦ ହୋଇ।
ଆଜ୍ଞା ଶୁଣନ୍ତୁ
ଅନେକ ସମ୍ପ୍ରଦାୟ ଅଛନ୍ତି,
ଆଜ୍ଞା, ଅଲଗା ସମ୍ପ୍ରଦାୟ ସବୁ, କିନ୍ତୁ ଗୋଟିଏ ଜିନିଷ ସବୁଠାରୁ ହଉଛି ଯେତେ ଆମେ ଯେମିତି ଜଗନ୍ନାଥଙ୍କୁ ଆମର ଲେଖିଛନ୍ତି ଯେ ତୁମେବ ମାତାଶ୍ଚ ତୁମେବ ପିତାଶ୍ଚ, ତମେ ଯଦି ଜଗନ୍ନାଥ ପିତା ହେଲେ ବି ତମକୁ ମାତା ରୂପରେ ପୂଜା କରାଯାଉଛି। ତେଣୁ ଆମ
ଜଗନ୍ନାଥ ସଂସ୍କୃତି ପ୍ରମାଣ କରେ।
ଆଜ୍ଞା
ଚାରି ଦ୍ୱାରରେ ଭେଟ ହେଲେ ଜଗମୋହନରେ ମିଳିଲେ। ଚାରିଟା ବାଟ ଅଛି, ଦ୍ୱାର ଅଛି, ଚାରି ସମ୍ପ୍ରଦାୟ ଚାରିପଥ ଦେଇ ଗଲେ କୋଉ ଜାଗାରେ ପହଞ୍ଚିବେ ଆଜ୍ଞା?
ଗୋଟିଏ ଜାଗାରେ
ସେଇ ଜଗମୋହନରେ ପହଞ୍ଚିବେ, ସେ ପରମ ବ୍ରହ୍ମ ପୁରୁଷକୁ ଦର୍ଶନ କରିବେ।
ଗୋଟିଏ ଜାଗା
ତେଣୁ ଯିଏ ଯାହାକୁ ଭଜୁ ଭଜୁ ଆନନ୍ଦ।
ଆଜ୍ଞା
କିଏ କହେ ଅଲେଖ, କିଏ କହେ ମୁସଲମାନ, ଯିଏ ଯାହାକୁ ଭଜୁ ସେ ଜଣେ ହିଁ ଜଣଙ୍କୁ ଭଜନ କରନ୍ତି। ଯେମିତି ଯେତେ ନଦ ନଦୀ ସମୁଦ୍ରକୁ।
ସବୁ ସମୁଦ୍ର, ତେଣୁକରି ଜଣେ, ଏମାନେ ହଉଛନ୍ତି ଶାଖା।
ହଉ, ଏମାନେ ଶାଖା, ଯିଏ ଯାହାକୁ ଭଜୁ ଭଗବାନଙ୍କର ଅଂଶ ସ୍ୱରୂପ।
ଆଜ୍ଞା।
ହଉ, ଏବେ ଆପଣମାନେ ମଞ୍ଚ ବିଦାୟ ନିଅନ୍ତୁ।